ନୂଆବର୍ଷରୁ ନୂଆ ପୋଲିସ ଡିଜି ସୁନୀଲ ବଂଶଲ ହେବେ ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ, ମୋହର ମାରିଲେ ମୁଖ୍ୟମନ୍ତ୍ରୀ। ନ୍ୟୁଜ୍ ସେଭେନକୁ ପ୍ରତିକ୍ରିୟା ଦେଇ ସୁନୀଲ କହିଲେ, ଗୁରୁ ଦାୟିତ୍ୱରେ ଆଶା ପୂରଣ କରିବାକୁ ଚେଷ୍ଟା କରିବି, 22ରେ ଅଛି ଅନେକ ଚ୍ୟାଲେଞ୍ଜ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନୀତି ଆୟୋଗ ଉପାଧ୍ୟକ୍ଷ। ନିରନ୍ତର ବିକାଶ ପାଇଁ କେନ୍ଦ୍ରଠାରୁ ସ୍ୱତନ୍ତ୍ର ସହାୟତା ଦାବି କଲେ ନବୀନ। ଜଣାଇଲେ, ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ପାଇଁ ପଡୁଛି ଆର୍ଥିକ ବୋଝ। ସେପଟେ ମୁଣ୍ଡପିଛା ଆୟ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଜୀବ କୁମାର। ପୁରା ରାଜ୍ୟରେ ଏବେ ସ୍ମାର୍ଟ ହେଲ୍ଥ କାର୍ଡ। କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାରେ ବିଏସ୍କେୱାଇ କାର୍ଡ ବଣ୍ଟନ କରି ପ୍ରକ୍ରିୟା ସାରିଲେ ମୁଖ୍ୟମନ୍ତ୍ରୀ। ଅଗଷ୍ଟ 20ରେ ମାଲକାନଗିରିରୁ ଆରମ୍ଭ ହୋଇଥିଲା, ଯାଜପୁରରେ ସରିଲା। କୁନ୍ନୁର କ୍ରାସରେ ବର୍ତ୍ତି ଯାଇଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ପରଲୋକ। ବେଙ୍ଗାଲୁରୁର କମାଣ୍ଡ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଗଭୀର ଶୋକ ପ୍ରକାଶ।